ଏଇଭଳିଆ ଘରେ ବନାନ୍ତୁ, କେମିତି ହେଇଛି ଦେଖିପାରୁଥିବେ। ନିହାତି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ହାଇ, ସମସ୍ତଙ୍କୁ ନମସ୍କାର। ଦିଆ ମିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଭଗବାନଙ୍କୁ ଡାକୁଛି ଆପଣମାନଙ୍କୁ ଏମିତି ଖୁସିରେ ଆଉ ଭଲରେ ରଖନ୍ତୁ। ତ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ନୂଆ ରେସିପି। ତ ମୁଁ କୋବି ଚିଲି ନେଇକି ଆସିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ବେଲ୍ ଆଇକନ୍ଟା ବି ଦବେଇ ଦେବେ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଘର ଟ୍ରାଏ କରନ୍ତୁ। ମୁଁ ରେଷ୍ଟୁରାଣ୍ଟ ଟାଇପ୍ରେ ହିଁ ବନେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ଏମିତି ବନାନ୍ତୁ। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। କୋବି ଚିଲି। ତ ମୁଁ ନେଇଛି କୋବି, ପୁରା ଏମିତି ଛୋଟ ଛୋଟ କରି କାଟି ଦେଇଛି। ତ ଆମେ ସବୁ ଦେଇକି ମିକ୍ସ କରିଦେବା ଏବେ। ତ ମୁଁ ଗୋଟେ ଚାମଚ ଲୁଣ ଦେଉଛି, ହଳଦୀ ପାଉଡ଼ର ମୁଁ ଗୋଟେ ଚାମଚ ଦେଉଛି। ତ ମୁଁ ଗୋଟେ ଚାମଚ କଲର୍ ପାଉଡ଼ର ଦେଉଛି ଏବେ, ଏମିତି ଦେଖିପାରୁଥିବେ। ତ ଆଉ ଗୋଟେ ଚାମଚ ମୁଁ ମଇଦା ଦେଉଛି। ମୁଁ ମଇଦା ଦେଉଛି ବର୍ତ୍ତମାନ। ମଇଦା ମୁଁ 2ରୁ 3 ଚାମଚ ମଇଦା ଦେଉଛି, ଏମିତି ଦେଇଦେବେ। କର୍ଣ୍ଣଫ୍ଲୋର୍ ମୁଁ ଗୋଟେ ଚାମଚ ଦେଉଛି, ଆଉ ଅଧା ଚାମଚ ନେଉଛି। ତ ଆପଣମାନଙ୍କୁ ଯଦି ବେଶୀ ଦରକାର ଟାଇଟ୍ ପାଇଁ, ତ ଆପଣମାନେ ଦେଇପାରିବେ। ମୋର ଏତିକ ଦେଇକି ମୁଁ ଏବେ ମିକ୍ସ କରିଦେମି। ତ ମୁଁ କିଛି ଅଦା ରସୁଣ ପେଷ୍ଟ ଦେଉଛି, ବେଶୀ ଦେବେନି, ସ୍ମେଲ୍ କରିବ। ତ ମୁଁ ହାଲକା ଅଦା ରସୁଣ ପେଷ୍ଟ ଦେଉଛି। ତ ବର୍ତ୍ତମାନ ଆମେ ତାକୁ ମିକ୍ସ କରିନେବା। ଏଇନ କିଛି ଦେଉଛି। ତ ହାଲକା ଦେବେ, ବେଶୀ ଦେବେନି। ବାସ୍, ହେଇଗଲା। ବର୍ତ୍ତମାନ ମିକ୍ସ କରିନେବା ଆମେ। ଏଇଭଳିଆ ମିକ୍ସ କରିଦେବେ ସବୁ। ତ ଏଇଭଳିଆ ମିକ୍ସ କରିଦେବେ। 10 ମିନିଟରୁ 15 ମିନିଟ୍ ଏମିତି ଛାଡ଼ିଦେବେ ସଫ୍ଟ ହେବା ପାଇଁ। ତ ତା ଭିତରେ ଆମେ ତା ଆଗରୁ କଢ଼ାଇ ଗରମ କରିଦେବା। ତ ଆମେ ବର୍ତ୍ତମାନ ଗ୍ୟାସ୍ ଲଗେଇଦେବା। ଗ୍ୟାସ୍ ଲଗେଇ ଦେଇଛେ। ଏବେ ତେଲ ଦେବା। ଏଇ କଢ଼ା ବସେଇଛି, ତେଲ ଦେବା। ତ ଆକୁ ଆମେ 15 ମିନିଟରୁ 20 ମିନିଟ୍ ଏମିତି ଏମିତି ଛାଡ଼ିଦେବା, ତାପରେ ଦେଖିବା। ତ ତେଲ ଏବେ ଗରମ ହେଇଗଲାଣି। ତ ଆମେ 15 ମିନିଟ୍ 20 ମିନିଟ୍ ଛାଡ଼ି ଦେଇଥିଲେ, ଏମିତି ପାଣି କରିଦେବେ ଟିକେ ହାଲକା ସେ। ତାପରେ ଏମିତି କରିକି ଦେବେ, କାହିଁକିନା ହାତରେ ଝଡ଼ିବନି। ଏମିତି ଗୋଲ ଗୋଲ କରିକି ଗୋଟେ ଗୋଟେ କରିକି ଏମିତି ଦେଇଦେବେ। ଦେଖିପାରୁଥିବେ, ଏଇଭଳିଆ ହେଇଗଲାନି। ତ ଆମେ ଏବେ ନଉଟିଦେବା। ଗ୍ୟାସ୍ ପୁରା ସ୍ଲୋ କରିଦେବେ, ଦେନ୍ ଭଲସେ କୋବିଟା ଭଲ ଭାବରେ ହେବ। ଏଇଭଳିଆ କରିକି ସବୁ ଛାଣି ନେବା ଆମେ। ଏଇଭଳିଆ ସବୁ କାଢ଼ି ନେଇଛି। ତ ଆମେ ବର୍ତ୍ତମାନ ଏଇନା ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏମିତି ସବୁ ଛାଣି ନେବା ଏମିତି କରିକି। ମୁଁ କିଛି କାଟା ରସୁଣ ନେଇଛି, ରସୁଣକୁ କାଟି ଦେଇଛି। 2ରୁ 3 ପିସ୍ ରସୁଣ ଆଉ ଅଦା, 2ରୁ 3 ପିସ୍ ଅଦା। ତ ପିଆଜକୁ ଏଇଭଳିଆ ମୁଁ କାଟିଛି, ଦେଖିପାରୁଥିବେ କେମିତି କାଟିଛି। ଏଇଭଳିଆ ମୁଁ ରେଡ଼ି କରିଦେଇଛି। ତ ଏବେ କଢ଼ା ଗରମ ହେଇଗଲାନି, ଆମେ ଦେବା ରସୁଣ ଦେଇଦେବା ଆଉ ଅଦା ଦେଇଦେବା। ଆଉ ଲଙ୍କା ଗୋଟେ ଲଙ୍କାକୁ ମୁଁ ଛୋଟ ଛୋଟ କରିଦେଇଛି। ତ ଆପଣମାନଙ୍କର ଯଦି ଅଧିକ ଲଙ୍କା ଦରକାର ତ ନେଇପାରିବେ, ବହୁତ ରାଗ ବୋଲିକା ମୁଁ ନେଉନାହିଁ। ତ ଏବେ ଆମେ ଦେଇଦେବା କଞ୍ଚା ଲଙ୍କା, ଅଦା, ରସୁଣ। ତ ଏଇଭଳିଆ ଦେଇଦେବା। ଗୋଟେ ମିନିଟ୍ ଏମିତି କରିନେବା, ଜଳିଯିବ। ବେଶୀ ତେଲ ଦେବେନି, ଏମିତି ଅଳ୍ପ ତେଲ ଦେବେ। କୋବି ମଞ୍ଚୁରିଆନର ଭଲ ତେଲ ଦେଲେ ବେଶୀ ଭଲ ହେବନି। ତ ଆମେ କିଛି କାଟା ପିଆଜ ଦେଇଥିଲେ, ରଖିଥିଲେ, ତାକୁ ଦେଇଦେବା। ଏମିତି ମିକ୍ସ କରିନେବା। ତ ହାଲକା ଲୁଣ ଦେଇଦେବା, ପିଆଜର ଲୁଣ ଦରକାର, ଦେନ୍ ଟେଷ୍ଟଟା ଅଧିକ ଆସିବ।
ଏମିତି ମିକ୍ସ କରିନେବା। ପିଆଜକୁ ବେଶୀ ଭାଜିବାନି, ହାଲକା ଭାଜିବା। ତ ତାକୁ ଆମେ 5 ମିନିଟରୁ 10 ମିନିଟ୍ ଏମିତି ପୁରା ଛାଡ଼ିଦେବା। ତ ମୁଁ ଏଇ କଲର୍ ପାଉଡ଼ର ଦେଉଛି। ତ ଏମିତି ଏମିତି ହାଲକା ଦେଇଦେବେ, ହାଲକା ଦେବେ, ବେଶୀ ଦେବେନି। ଏମିତି ହାଲକା ଦେବେ। ତ ମୁଁ ଏଇନ 1 ଚାମଚ ପାଣି ନେଉଛି। ତ ମୁଁ ଏଇନ ପାଣି ନେଉଛି 1 ଚାମଚ। ଏଇଭଳିଆ ମିକ୍ସ କରିଦେବା। ତ ମୁଁ କର୍ଣ୍ଣଫ୍ଲୋର୍ ନେଇ ନେଇଛି 2 ଚାମଚ। ତ ତାକୁ ଆମେ ହାଲକା ପାଣି ଦେଇଦେବା। ଏଇଭଳିଆ ପାଣି ଦେଇଦେବେ। ଦେଖିବେ, ଏମିତି ମିକ୍ସ କରିନେବେ। ମିକ୍ସ ହେଇଗଲା। ତ ତାକୁ ଆମେ ଏଇନ ବର୍ତ୍ତମାନ ଦେଇଦେବା। ଏମିତି 1 ମିନିଟ୍ ପାଇଁ ଛାଡ଼ିଦେବା। ବି ଛାଣି ନେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ କିଭଳିଆ ହେଇଛି। ତ ଆମେ ଚାଲନ୍ତୁ ରେଡ଼ି କରିବା କୋବିର ମସଲା ତ ଚିଲି ପାଇଁ। ଏମିତି ଦେଖିପାରୁଥିବେ, ଦେଖ, ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଢ଼ିଆ ଆସିଛି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଆଜି ରେଷ୍ଟୁରାଣ୍ଟ ଟାଇପ୍ର ବନେଇକି ଦେଖେଇବି, ତ କେମିତି ରେଷ୍ଟୁରାଣ୍ଟରେ ବନାନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖିବା ଏବେ ଦବା। ଏବେ ହେଇଗଲାନି। ତ ଆମେ ଏବେ ଦେଇଦେବା ଚିଲିକୁ। ଆମେ କୋବିକି ଦେଇଦେବା ଏଇନ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଟିକେ ଯେ ରଖିଥିଲେ କୋବି, ତାକୁ ଏବେ ଦେଇଦେବା। ଏଇଭଳି ଆମେ ମିକ୍ସ କରିନେବା 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ। ତ ଆମେ ବର୍ତ୍ତମାନ ଟମାଟର ସସ୍ ଦେଇଦେବା ଏଇନ। ଏମିତି କରିକି 2ରୁ 3 ଚାମଚ ଟମାଟର ସସ୍ ଦେଇଦେବେ, ବେଶୀ ଦେବେନି, ମିଠା ଲାଗିବ। 2 ମିନିଟ୍ରୁ 3 ମିନିଟ୍ ଏମିତି କରିଦେବେ। ରେଡ଼ି ହେଇଯିବ ଆପଣଙ୍କର ଚିଲି ଚିକେନ୍। ଏମିତି ଛାଡ଼ିଦେବା 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ। ଏବେ ଦେଖିପାରୁଥିବେ କୋବି ଚିଲି ଆମର ରେଡ଼ି ହେଇଗଲା। ତ ରେଷ୍ଟୁରାଣ୍ଟ ଟାଇପ୍ର ଏମିତି ବନାନ୍ତୁ, ପୁରା ଟେଷ୍ଟ ଅଲଗା ରକମ ଲାଗିବ ଆପଣଙ୍କୁ। ତ ଆମେ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିକି ଏଇନ କାଢ଼ି ନେବା। ତ ଏଇଭଳିଆ ଘର ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି। ତ ପୁରା ରେଷ୍ଟୁରାଣ୍ଟ ଭଳିଆ ଦେଖିପାରୁଥିବେ କେତେ ସୁନ୍ଦର, କଲର୍ ବହୁତ ସୁନ୍ଦର ଲାଗୁଛି। ଟେଷ୍ଟ କରିକି ଆପଣମାନେ ଦେଖ ଭଳିଆ ଘରେ ବନାନ୍ତୁ। ଦିଦି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ବେଲ୍ ଆଇକନ୍ଟାକୁ ଟିକେ ଦବାଇ ଦିଅନ୍ତୁ। ତ ମୋ ଭିଡ଼ିଓ ଦେଖିବା ଆଗରୁ ମୁଁ ଏମିତି ଆପଣମାନଙ୍କୁ ଭଲ ଭଲ ଖାଇବା ସବୁ ଦେଖେଇବି। ତ ଜଲ୍ଦି ଜଲ୍ଦି ଯାଇକି ଏମିତି ଘରେ ବି ବନାନ୍ତୁ।